ଧନୀ ଲୋକ ଏଠି ପାଉଛି ସରକାରଙ୍କର ସମସ୍ତ ସରକାରୀ ସହାୟତା, କିନ୍ତୁ ଗରିବ ନିରୀହ ଖଟିଖିଆ ଲୋକ ପାଉନି କୌଣସି ସରକାରୀ ସହାୟତା। କଥାରେ ଅଛି, ଭାଗ୍ୟରେ କ୍ଷୀରି ପୁରୀ ତ କାହା ଭାଗ୍ୟକୁ ଶୁଖିଲା ମୁଢି। ଏଭଳି କି ଗୋଟିଏ ପରିବାର ଭଙ୍ଗା ଦଦରା କୁଡ଼ିଆରେ କଟୁଛି ଜୀବନ, ଏପରିକି ଛିଣ୍ଡା ପଲିଥିନି ତଳେ ବିତୁଛି ଜୀବନ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛନ୍ତି ଓ ଅନ୍ୟପକ୍ଷେ ସ୍ୱଚ୍ଛ ଶାସନ ଚାଲୁଥିବାର ଡିଣ୍ଡିମ ପିଟୁଛନ୍ତି। ହେଲେ କେତେକ ଅସାଧୁ କର୍ମଚାରୀଙ୍କ ଯୋଗୁଁ ଯୋଜନାର ସଫଳ ରୂପାୟନରେ ବାଧା ସୃଷ୍ଟି ହେଉଥିବାର ଦେଖିବାକୁ ମିଳୁଛି। ସରକାର କରୁଛନ୍ତି ମାଳ ମାଳ ଯୋଜନା, କିନ୍ତୁ ସେଇ ଯୋଜନା ଗୁଡ଼ିକ ବାସ୍ତବିକରେ ଲୁଟୁଛନ୍ତି ଧନୀ ଶ୍ରେଣୀର ଲୋକମାନେ। ଗରିବ ସବୁଦିନ ହିଁ ଗରିବ ହୋଇ ରହୁଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଏଭଳି ଏକ ବାସ୍ତବିକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବିଲେଇନାଳୀ ଗ୍ରାମ ପଞ୍ଚାୟତ ବଡ଼ବାହାଲ ଗ୍ରାମରେ। ଭାନୁମତୀ ନାମକ ଜଣେ ମହିଳା ଦୁଇ ଛୁଆଙ୍କୁ ନେଇ ଛିଣ୍ଡା ପାଲ ତଳେ କିଭଳି ରହୁଛନ୍ତି, ସେଇ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖାଉଛୁ। ଏଇ ଭଙ୍ଗା ନଡ଼ା ଛପର ଘରେ ଖରା ବର୍ଷା ଶୀତରେ ରହି ଆସୁଛନ୍ତି ଭାନୁମତୀ।
ଜଣା ହେଇଥିଲା, ସେ ତ କହିଲେ ହିଁ 2 ବର୍ଷ ପରେ କୁହା ହେଇଛି ଯେ ସେ ମୋ ନାଁ ବାହାରୁନି କି କିଛି ନାହିଁ। କହୁତି ତୋର ନାଁ ବାହାରୁନି ଆଉ ତୋର ଘର ହେବ କି ନ ହେବ ଆମେ କହିପାରିବୁନି ବୋଲିକିନା ସେମାନେ ଏ ଯେଉଁ ସରପଞ୍ଚ ମାନେ କହୁତି। ଆଉ ହେଲେ ହିନ୍ଦୀ ପାଣି ପୁରି ଗଲେ ଘରେ ଶୋଇ ନାଇଁ ପାରିଲେ ଯାଇକିନା ଯା ଘରେ ହେଲେ ଶୋଇ ପଡ଼ୁ। ଆଉ ନାଇନି ଦିଆ ହେଇଥିଲା ଯେ ସେଇଟା କାଟିଦେଲେ ନାଇନି ଆଉ।
ଉଚିତ ନ ପାଇବା ଲୋକ ପାଉନାହାନ୍ତି। ଯାହାର ସବୁ କିଛି ବାପ ପାଉଛି, ପୁଅ ପାଉଛି, ତ ସବୁ କିଛି ପାଉଛନ୍ତି, ନ ପାଇବା ଲୋକ ପାଉଛନ୍ତି। ହଁ, ସରପଞ୍ଚ ତ ଭଲ, ଆମର କାମ କରନ୍ତି, ଆମେ ବିଶ୍ୱାସ ରଖୁ, ବିଶ୍ୱାସ ରଖି ଆସୁଛୁ ଆଉ ବିଶ୍ୱାସ ବି ଅଛି। କିନ୍ତୁ ଦେଖନ୍ତୁ, ସେଟା ତ ସେମିତି ଆମେ ତାଙ୍କୁ କିଛି ବି ଦୋଷ ଦେଇପାରୁନୁ। କିନ୍ତୁ ଏଥିରେ କ'ଣ ଅଛି ଘଡ଼ିସନ୍ଧି ମୁହୂର୍ତ୍ତ, ତା ଭିତରେ ଆହୁରି ବି କିଛି ଅନନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ବି ତଥ୍ୟ ଥିବ, କିନ୍ତୁ ତାହାକୁ
ଅସରାଏ ବର୍ଷାରେ ଘର ଓଦା ହୋଇ ଘର ଭିତରେ ଫୁଲ ହୋଇଯାଏ ପାଣି। ନା ଭଲ ଭାବରେ ମୁଠିଏ ରାନ୍ଧିକି ଖାଇପାରନ୍ତି, ନା ଶାନ୍ତିରେ ଟିକିଏ ଶୋଇପାରନ୍ତି ଭାନୁମତୀ ଓ ତାଙ୍କ ଦୁଇ ଛୁଆ। ଆଉ ବାକି ରହିଲା ଶୀତ ଦିନ କଥା, ସେ କଥା ନ କହିବା ଭଲ। ହାଡ଼ଭଙ୍ଗା ଶୀତରେ କେଉଁଭଳି ଭାବେ ରହୁଥିବେ ତାହା ଜଳ ଜଳ ଦେଖାଯାଉଛି। ଭାନୁମତୀଙ୍କ ସ୍ୱାମୀଙ୍କ କିଛି ବର୍ଷ ପୂର୍ବେ ବଜ୍ରପାତରେ ଅକାଳ ବିୟୋଗ ହୋଇଥିବା ବେଳେ ଏପଟେ ଭାନୁମତୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ନିଜର ବୃଦ୍ଧାବସ୍ଥା ଯୋଗୁଁ ନା କରିପାରୁଛନ୍ତି ରୋଜଗାର, ନା ପିଲାଙ୍କ ମୁହଁରେ ଦୁଇ ମୁଠା ଦାନା ଦେଇପାରୁଛନ୍ତି। ଏ ନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ନିକଟକୁ ଦୌଡୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଭାନୁମତୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଇନ୍ଦିରା ଆବାସ, ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା କାହା ପାଇଁ? ଗରିବ ଖଟିକିଆ ଲୋକଙ୍କ ପାଇଁ ନା ପାଞ୍ଚ ତାଲା ଘର କରିଥିବା ସରକାରୀ ଚାକିରିଆଙ୍କ ପାଇଁ? କାହିଁକି ଓ କଣ ପାଇଁ ସରପଞ୍ଚ ଉକ୍ତ ହିତାଧିକାରୀଟିର ଗୁହାରି ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତେଣୁକରି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ଦେଖିବାକୁ ବାକି ରହିଲା କେବେ କେଉଁଦିନ ଭାନୁମତୀଙ୍କୁ ମିଳୁଛି ପକ୍କା ଘର ଖଣ୍ଡିଏ। ଅନୁଗୁଳରୁ ବ୍ୟୁରୋ ଚିଫ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।